बिना नाव में नैया पार नहीं होती, कोशिश करने वालों की कभी हार नहीं होती। Hello everyone, this is Kanha, welcome to Tech and Teach. ଆଜି ଦେଖିବା ଗୋଟେ ନୂଆ ଟପିକ୍, ଜିଓଗ୍ରାଫି, ଇଣ୍ଡିଆନ୍ ଫିଜିଓଗ୍ରାଫି ବା ଇଣ୍ଡିଆନ୍ ଜିଓଗ୍ରାଫି ଯାହାକି ଅଛି ତାର ଟପିକ୍। ଆଜି ଦେଖିବା କ'ଣ ଅଛି ଇଣ୍ଡିଆନ୍ ଜିଓଗ୍ରାଫିରେ। ଟୋଟାଲ୍ ଅଛି physical geography or physiographic division of India. ଇଣ୍ଡିଆର ଫିଜିଓଗ୍ରାଫି ଡିଭିଜନ ବା ଜିଓଗ୍ରାଫିକ୍ ଡିଭିଜନ କ'ଣ ଅଛି ଦେଖିବା। ଫିଜିଓଗ୍ରାଫି ଡିଭିଜନ ଅର୍ଥ କ'ଣ? ଭାରତର ଯେଉଁ ଭୂ ଆକୃତି କିପରି ଅଛି ସେ ବିଷୟରେ ଦେଖିବା। ଇଏ ହେଉଛି first steps to geography in India. ଇଣ୍ଡିଆର ପ୍ରଥମ ଜିଓଗ୍ରାଫି ବା ଫାର୍ଷ୍ଟ ଷ୍ଟେପ୍ ଜିଓଗ୍ରାଫି ଯାହାକି ଆମେ ଆଜି ଦେଖିବା। ତ ଫିଜିଓଗ୍ରାଫି ଯେଉଁ ଅଛି ଇଣ୍ଡିଆର ବା ଯେଉଁ ବାହ୍ୟ ଅଛି, ବାହ୍ୟ ଅବଶ୍ୟ ମାନେ ଏରିଆ ଅଛି ଭାରତର, ଖାଲ ଅଛି କି ଢିପ ଅଛି କି ଢାଲୁ ଅଛି, ଉଠା ଅଛି, ଗଡ଼ାନ୍ତି ଅଛି, ଏଗୁଡ଼ା ସବୁ ଆମେ ଆଜି ଦେଖିଦେବା, କ'ଣ ଡିସ୍କସନ୍ କରିବା। ତ ଆଜିର ଟପିକ୍ ହେଉଛି ଇଣ୍ଟ୍ରୋଡକ୍ସନ୍ ଟପିକ୍, ଯାହାକି ମୁଁ ଜିଓଗ୍ରାଫିର ଦେଉଛି। ତ ଦେଖନ୍ତୁ କ'ଣ କ'ଣ ରହିଛି interesting topic. Physiography of an area is the outcome of structure, process and stage of development. ଇଣ୍ଡିଆର ଫିଜିଓଗ୍ରାଫି ଧୀରେ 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 ଡେଭଲପମେଣ୍ଟ ହେଇଛି। କେଉଁ କେଉଁ ଜାଗାରେ ଡେଭଲପମେଣ୍ଟ ହେଇଛି? ପ୍ରଥମ ଡେଭଲପମେଣ୍ଟ ହେଇଛି ଷ୍ଟ୍ରକ୍ଚରରୁ। କେଉଁ ପ୍ରକାର ଷ୍ଟ୍ରକ୍ଚର ଅଛି? ମାଉଣ୍ଟେନ୍ ଷ୍ଟ୍ରକ୍ଚର ଅଛି କି ପ୍ଲେନ୍ ଏରିଆ ଅଛି କି ପ୍ଲାଟୁ ଏରିଆ ଅଛି, ସେଇ ଷ୍ଟ୍ରକ୍ଚର କିପରି ଡେଭଲପ୍ କରିଛି ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ ପ୍ରୋସେସ୍, କେଉଁ ପ୍ରକାର ସଏଲ୍ ପ୍ରୋସେସ୍ ଅଛି ଇଣ୍ଡିଆରେ ବା ଇଣ୍ଡିଆନ୍ ଫିଜିଓଗ୍ରାଫି ବା ବାହ୍ୟ ଜଗତରେ ଇଣ୍ଡିଆର ଯେଉଁ ବାହ୍ୟ ସ୍ଥଳ ଅଛି ସେ ଜାଗାରେ କେଉଁ ପ୍ରକାର ସଏଲ୍ସ ଅଛି, କେଉଁ ପ୍ରକାର ମାଟି ଅଛି, ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ ଷ୍ଟେଜ୍ ଅଛି, କେଉଁ କେଉଁ ଷ୍ଟେଜ୍ରେ ଇଣ୍ଡିଆର ଯେଉଁ ଫିଜିଓଗ୍ରାଫି ଅଛି ସିଏ କଭର କରିଛି ସେ ବିଷୟରେ ମଧ୍ୟ ଦେଖିବା। ଆଉ ତାର ଡେଭଲପମେଣ୍ଟ ବିଷୟରେ ମଧ୍ୟ ଦେଖିବା। ତା ସହିତ Indian physiography has vast diversity with the north having rugged topography, mountain range, peaks, valleys. ଏ ବିଷୟରେ ମଧ୍ୟ ଦେଖିବା। କେଉଁ ବିଷୟରେ ଦେଖିବା? ଆମର ଯେଉଁ ଇଣ୍ଡିଆନ୍ ଫିଜିଓଗ୍ରାଫି ଅଛି ସେ ଫିଜିଓଗ୍ରାଫିର ଡାଇଭର୍ସିଟି କେଉଁ ପ୍ରକାର ଏରିଆରେ, ଯେଉଁ ଆମର ନର୍ଥ ଏରିଆ ଅଛି ସେ ଏରିଆରେ ଯେଉଁ ଖାଲ ଢିପ ଅଛି, ଯେପରି ଲାଇକ୍ ମାଉଣ୍ଟେନ୍ସ, ଭ୍ୟାଲିସ୍, ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ ଆଉ କ'ଣ ଦେଖିବା? The south has table lands. ସାଉଥରେ ଯେଉଁ ପ୍ଲେନ୍ ଏରିଆ ଅଛି ସେ ପ୍ଲେନ୍ ଏରିଆ ବିଷୟରେ ମଧ୍ୟ ଦେଖିବା। ପ୍ଲେନ୍ ଏରିଆ ଅଛି କି ପ୍ଲାଟୁ ଏରିଆ ଅଛି ସେ ବିଷୟରେ ମଧ୍ୟ ଦେଖିବା। କ'ଣ କ'ଣ ଦେଖିବା ନା dissected plateaus area, denuded rocks area, ଏଇ ଏରିଆ ବିଷୟରେ ମଧ୍ୟ ଦେଖିବା। ତା ସହିତ ଆଉ କ'ଣ ଦେଖିବା? The North Indian plain. North Indian plain କ'ଣ ଅଛି ବା ଆମର ଯେଉଁ ସମତଳ ଏରିଆ ଅଛି, ପ୍ଲେନ୍ ଏରିଆ କ'ଣ ଅଛି ସେ ବିଷୟରେ ମଧ୍ୟ ଦେଖିବା। ନର୍ଥ ଇଣ୍ଡିଆର North Indian plains lies in between the North India and South India. ଆଉ ସେଇ ପ୍ଲେନ୍ ନର୍ଥ ଇଣ୍ଡିଆରୁ ସାଉଥ ଇଣ୍ଡିଆକୁ କିପରି ଭାବରେ ଆସିଛି, କେଉଁ କେଉଁ ଜାଗାରେ ଆସିଛି, ତାର କାମ କ'ଣ ସେ ବିଷୟରେ ମଧ୍ୟ ଦେଖିବା। ତାର ସଏଲ୍ ଫର୍ମେସନ୍ କ'ଣ, କିପରି ଭାବରେ ସେ ସଏଲ୍ ଫର୍ମେସନ୍ କରିଛି, କିପରି ଭାବରେ ଏଗ୍ରିକଲଚର କିପରି ଅଛି ସେ ବିଷୟରେ ମଧ୍ୟ ଦେଖିବା। ତ ଆଉ କ'ଣ ଦେଖିବା? India is divided into the following physiographic divisions. India ବିଭିନ୍ନ ପ୍ରକାର ଫିଜିଓଗ୍ରାଫିକ୍ ଡିଭିଜନରେ ଡିଭାଇଡ୍ ହେଇକି ଅଛି। କ'ଣ କ'ଣ ସେ ବିଷୟରେ ମଧ୍ୟ ଦେଖିବା। କ'ଣ କ'ଣ ଅଛି? ଫାର୍ଷ୍ଟ ଅଛି the northern and north eastern mountains. Northern mountains, Himalayas, Himalayan range. ତା ସହିତ north eastern mountain, north Indian state ଯେଉଁ ରହିଛି, ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ଏଇ ଏରିଆ ଗୁଡ଼ାକରେ ଯେଉଁ ସେଭେନ୍ ଷ୍ଟେଟ୍ ସିଷ୍ଟର ଅଛନ୍ତି, ସେ ସେଭେନ୍ ଷ୍ଟେଟ୍ ସିଷ୍ଟର ଏରିଆରେ କେଉଁ କେଉଁ ମାଉଣ୍ଟେନ୍ସ ଯାଇଛି ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ the northern plain, northern plain ବିଷୟରେ ଦେଖିବା। ଗଙ୍ଗା, ଆମ ସିନ୍ଧୁ ନଦୀ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀର ମଧ୍ୟବର୍ତ୍ତୀ ଯେଉଁ ଏରିଆ ଅଛି, ସମତଳ ଭୂମି, ତ୍ରିକୋଣ ଭୂମି ଅଛି, ତ୍ରିକୋଣ ଭୂମି ସମତଳ ଭୂମି ଅଛି, ସେଇ ଏରିଆର କେଉଁ ପ୍ଲେନ୍ ଅଛି ଯେଉଁ ନର୍ଦର୍ନ ପ୍ଲେନ୍ ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ ପେନିନସୁଲାର ପ୍ଲାଟ୍ୟୁସ୍ ମଧ୍ୟ ଦେଖିବା। ପେନିନସୁଲାର ପ୍ଲାଟ୍ୟୁସ୍ କେଉଁ ଏରିଆରେ ଅଛି, ଭାରତର ଡେକେନ୍ ଏରିଆ ହେଉ କି ଆଉ କେଉଁ ଏରିଆରେ ଯେଉଁ ଜାଗାରେ ପେନିନସୁଲାର ପ୍ଲାଟୁ ଅଛି ସେ ବିଷୟରେ ମଧ୍ୟ ଦେଖିବା। ମାଳଭୂମି ଏରିଆ ଆମର ଯେଉଁ ଅଛି। ତା ସହିତ ଇଣ୍ଡିଆନ୍ ଡିଜାର୍ଟ, କେଉଁ କେଉଁ ଜାଗାରେ ଭାରତରେ କେଉଁ ଜାଗାରେ ମରୁଭୂମି ଅଛି ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିବା। କେତେରୁ କେତେ ଏରିଆରେ ମରୁଭୂମି ଅଛି, ମରୁଭୂମିର କାମ କ'ଣ, ସେଠି ଲୋକ ରହୁଛନ୍ତି କି ନାହିଁ, କେଉଁ କେଉଁ ଷ୍ଟେଟ୍ରେ ମରୁଭୂମି ଅଛି ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ the coastal plains, coastal plain ମଧ୍ୟ ଦେଖିବା। ଆମର ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା, ତା ପାଖରେ ଯେଉଁ ଲାଗି ରହିଥିବା ସମତଳ ଭୂମି, ତା ସହିତ ଯେଉଁ ବଙ୍ଗୋପସାଗର, ଆରବ ସାଗର କୂଳରେ ଯେଉଁ ଭାରତର ଏରିଆ ଅଛି, କୋଷ୍ଟାଲ ଏରିଆ ଅଛି, ସେ ବିଷୟରେ ମଧ୍ୟ ଦେଖିବା, ତା ବିଷୟରେ ଡିସ୍କସନ୍ କରିବା। ଏବଂ ଦ ଆଇଲ୍ୟାଣ୍ଡସ୍, ଭାରତର କେଉଁ କେଉଁ ଜାଗାରେ କେତେ କେଉଁ ଆଇଲ୍ୟାଣ୍ଡ ଅଛି, ଯେପରିକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ, ଏଇ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି ସେ ଆଇଲ୍ୟାଣ୍ଡ ଗୁଡ଼ାକ ମଧ୍ୟରେ ଦେଖିବା, ସେ ଡିସ୍କସନ୍ କରିବା, ସେ ଆଇଲ୍ୟାଣ୍ଡର କାମ କ'ଣ ଆଉ ତାର ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଦେଖିବା। ତ ଇଏ ଥିଲା ଆଜିର introduction video physiography or physical division of ଇଣ୍ଡିଆର, ଯାହାକି ମୁଁ ଆଜି ଆପଣମାନେ ରଖିଲି। ନେକ୍ସଟ ଭିଡ଼ିଓଜରେ ମୁଁ ୟା ଉପରେ ଡିଟେଲ୍ସ ଦେବି। ତ ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.